ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି IBPS ତରଫରୁ, ଯାହାକି ଗ୍ରାମ୍ୟ ରୋଜଗାର ଯାହାକି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତରଫରୁ ଏଠାରେ ଆସି ଯାହାକି 8000 ପଦବୀ ଆସିଅଛି। ତ ଏଠାରେ ଆମେ ଆପ୍ଲାଏ କେମିତି କରିବା ନା IBPS ସେଠାରେ ସର୍ଚ୍ଚ କରିବା। IBPS search କଲା ପରେ ଯେଉଁ ପ୍ରଥମ ଲିଙ୍କ୍ ଦେଇଛି, ସେଠାରେ ଆପଣମାନେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ବୁଝେଇଦେବି କେଉଁଥିପାଇଁ କେତେ ରହିଛି ପୋଷ୍ଟ, କ'ଣ ରହିଛି ଫିଜିକାଲି, କେତେ ରହିଛି ଆପ୍ଲିକେସନ୍ ଫି, ଏହାର ବୟସୀମା କେତେ, କେଉଁଠାରେ ରହିବ ଏକ୍ଜାମ୍। ଆପଣଙ୍କୁ ଫୁଲ୍ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନେ ନିହାତି ଭାବେ ରଖିପାରିବେ। ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କ୍ ଦେଇଛି ସେଟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ପପଅପ୍ ଉପରେ ଆସୁଛି, ଯାହାକି ଏଠାରେ ଦେଇଛି କ୍ଲିକ୍ here two apply. ଏ ଯେଉଁ ନ୍ୟୁ ଆସୁଛି ଏଇଠାରେ, ଆମେ ଏଇଠାରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଏଠି ଦେଇଛି ଦେଖନ୍ତୁ, ଆଜି ହିଁ ବାହାରିଛି, ଦେଇଛି click here to apply recruitment officer assistant multipurpose, ଯାହାକି ଅଣ୍ଡର CPR ତରଫରୁ। Click here apply recruitment officer cell, ଯାହାକି ୱାନ୍ ଅଣ୍ଡର ଆପ୍ଲିକେସନ୍, ଯାହାକି ଏଇଠି ରହିଛି ଏଠାରେ application for recruitment officer cell. ମୁଁ ଆପଣଙ୍କର ତିନୋଟି ଆକାର ମୁଁ ଆପଣଙ୍କୁ ବୁଝେଇଦେବି। ତ ପ୍ରଥମେ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ମୁଁ ଏଠାରେ ସିକ୍ୟୁରିଟି ପର୍ପସ୍ ପାଇଁ ଏଠାରେ ଆପ୍ଲାଏ କଲି। ଅଫିସର କ୍ଲିକ୍ କଲା ପରେ ଦେଇଛି ଏଠାରେ ଆପଣ ଯେହେତୁ ଦେଖନ୍ତୁ କେତେ ତାରିଖ ପର୍ଯ୍ୟନ୍ତ ଏଠାରେ ଅଛି, 7 ଜୁନରୁ 27 ଜୁନ୍ ପର୍ଯ୍ୟନ୍ତ ଅଛି। 7 ଜୁନରୁ 27 ଜୁନ୍ ପର୍ଯ୍ୟନ୍ତ ଅଛି। ଆପଣମାନେ ଆପ୍ଲାଏ ନିହାତି ଭାବେ କରିପାରିବେ। ନିହାତି ଭାବରେ ଆପ୍ଲାଏ କରନ୍ତୁ। ପେମେଣ୍ଟ ମଧ୍ୟ ରହିଛି। ଆମେ ଯଦି ଆଗରୁ କିଛି ଲଗ୍ଇନ୍ କରିଥିବା, ତାହେଲେ ଏଠାରେ ଆପଣମାନେ ରେଜିଷ୍ଟ୍ରେସନ୍ ID, password ଦେଇକି ଆପଣମାନେ ଏଠାରେ ଲଗ୍ଇନ୍ ସବମିଟ୍ କରିକି ଲଗ୍ଇନ୍ କରିପାରିବେ। ନଚେତ ଆମେ ଯେହେତୁ ନ୍ୟୁ ୟୁଜର୍, ସେଠାରେ ଆପଣମାନେ click here to new registration ଉପରେ କ୍ଲିକ୍ କରିବା। ଏଇଟା କେବଳ ପ୍ରୋଟେକ୍ଟ ମୋଡ଼୍ରେ କରିବ, ସହଜ ହେବ ଆପଣଙ୍କୁ। ଏଠାରେ ଯେଉଁ ରହିଛି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବ। ଏଠାରେ ଦେଇଛି ଡେସ୍କଟପ୍ ସାଇଟ୍। ଡେସ୍କଟପ୍ ସାଇଟ୍ କରିଦେଲେ ଆପଣଙ୍କୁ ଇଜି ହେବ ଆପ୍ଲାଏ କଲା ବେଳକୁ। ବେସିକ୍ ଇନଫର୍ମେସନ୍ ଦେବେ, ତାପରେ ଫଟୋ, ସିଗ୍ନେଚର୍ ଡିଟେଲ୍ସ ଦେବେ, ରିଭ୍ୟୁ ହେବ, ଅପଲୋଡ଼ ହେବ ଆପଣଙ୍କ ଫଟୋ, ସିଗ୍ନେଚର୍, ଥମ୍। ତାପରେ ପେମେଣ୍ଟ ଅପସନ୍ ଆସିବ। ପେମେଣ୍ଟ ଆପଣଙ୍କୁ ଏଠାରେ ଅଧିକ ଲାଗିବ, ଯାହାକି 850 ଟଙ୍କା ଦେବାକୁ ପଡ଼ିବ। କ୍ୱାଲିଫିକେସନ୍ ସାଙ୍ଗମାନେ, ଏଠାରେ ଚାଲନ୍ତୁ ଦେଖିନେବା କ'ଣ ରହିଛି ପୋଷ୍ଟ। ମୁଁ ଆପଣଙ୍କୁ କହିଦେଉଛି, ବୁଝେଇ ଦେଉଛି ଭିଡ଼ିଓ ମାଧ୍ୟମରେ। ସେମାନେ ଯେଉଁ ରହିଛି ଏଠାରେ Institute of Banking Personnel Selection ଆସିବ ଯେଉଁ ନିଯୁକ୍ତି ଦେଖନ୍ତୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପାଇଁ ଏଠାରେ ମଧ୍ୟ ପଦବୀ ଅଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପଦବୀ, ଯାହାକି ଭୁବନେଶ୍ୱର, ଓଡ଼ିଶା। ଆପଣ ଓଡ଼ିଆ, ହିନ୍ଦୀ, ଇଂଲିଶ ନିହାତି ଭାବେ ଜାଣିଥିବା ଦରକାର। ଏଥିପାଇଁ ଇଲିଜିବିଲିଟି କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଏଠାରେ ଦେଇଛି ସିଲେକ୍ସନ୍ ଅଫିସର ସେଲ୍ସ ଯେଉଁ ସିନିୟର ମ୍ୟାନେଜର ପାଇଁ 21ରୁ 40 ବିଲୋ ହୋଇଥିବା ଦରକାର। ସିଲେକ୍ସନ୍ ଅଫିସର ମ୍ୟାନେଜର ପାଇଁ ରଖାଯାଏ 21ରୁ 32 ଦେଇଛି ଏଠାରେ। ତାପରେ ଅଛି ସେଲ୍ସ ମ୍ୟାନେଜର ପାଇଁ 18ରୁ 32 ମଧ୍ୟ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ। ତାପରେ ଅଫିସର ଆସିଷ୍ଟାଣ୍ଟ ପର୍ପସ୍ ପାଇଁ ଏଠାରେ ରହିଛି 18ରୁ 28 ରଖାଯାଇଛି। ଆରି ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ବୟସ ସୀମା ମାନେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। ମୁଁ ଏଠାରେ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ଲିଙ୍କରେ, ଆପଣ ମଧ୍ୟ ପଢ଼ିନେବେ। ଦେଖନ୍ତୁ, ଆମେ ଡାଇରେକ୍ଟ ଆସିବା କ୍ୱାଲିଫିକେସନ୍। ଏଥିପାଇଁ କ୍ୱାଲିଫିକେସନ୍ କ'ଣ ମାଗିଛି? ଏଟା ଫ୍ରେସର ପିଲା ଆପ୍ଲାଏ କରିପାରିବେ। BA, BCom, B science ଆପଣ ଯଦି କରିଛନ୍ତି, ବ୍ୟାଚଲର ଡିଗ୍ରୀ ଏନି ଡିସିପ୍ଲିନରେ ଦେଇଛି ଏଠାରେ। ଅଫିସର ଆସିଷ୍ଟାଣ୍ଟ ଯାହାକି ମଲ୍ଟିପର୍ପଜ୍ ପାଇଁ bachelor degree in any discipline organisation ୟୁନିଭର୍ସିଟିରେ ଆପଣମାନେ ଯଦି ପାସ୍ କରିଛନ୍ତି, ତା ସହିତ ଆପଣ ଯଦି କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣମାନେ ନିଯୁକ୍ତି ପାଇପାରିବେ। ବୁଝିହେଲା ସାଙ୍ଗମାନେ? ତାପରେ ରହିଛି ଅଫିସର ସେଲ୍ସ ଯେଉଁ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ବ୍ୟାଚଲର ଡିଗ୍ରୀ ଏନି ଡିସିପ୍ଲିନରେ BA, BCom pass କରିଥିଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ନିହାତି ହେବା ଦରକାର। ତାପରେ ହେଇଛି ଯାହାକି ଜେନେରାଲ ବ୍ୟାଙ୍କିଂ ଅଫିସର, ସେମ୍ ରହିଛି ବ୍ୟାଚଲର ଡିଗ୍ରୀ ଏନି ଡିସିପ୍ଲିନରେ ଆପଣ 50% ଉପରକୁ ରଖିଥିବା ଦରକାର। ବ୍ୟାଙ୍କିଂ ଫାଇନାନ୍ସରେ ଆପଣ ଥିବା ଦରକାର। 2 ଇୟର ଏକ୍ସପିରିଏନ୍ସ ଏଠାରେ ମାଗିଛି। କେଉଁଠାରେ? ପ୍ରଥମ ଦୁଇଟାରେ ମାଗିନି, ମଲ୍ଟିପର୍ପଜ୍ରେ, ଆସିଷ୍ଟାଣ୍ଟ ମ୍ୟାନେଜରରେ। ତାପରଠୁ ଆପଣଙ୍କୁ ଯେଉଁ ରହିଛି ଜେନେରାଲ ମ୍ୟାନେଜର ଅଫିସର, ଏଟା ସବୁ ମାଗିଛି, 1 ଇୟର୍ର ଏକ୍ସପିରିଏନ୍ସ ଏଠାରେ ମାଗିଛି। ତ ଏରା ଆମେ ଆପ୍ଲାଏ କରିବାନି। ତ ପ୍ରଥମେ ବେଟର୍ ହେବ ତ ମଲ୍ଟିପର୍ପଜ୍ ଆପ୍ଲାଏ କଲେ କାଳେ ଆପଣଙ୍କୁ ନିହାତି ଭାବେ ରହିଯିବ, କିଛିଟା ଚାନ୍ସେସ୍ ରହିବ ଆପଣଙ୍କ ପାଇବାର। ମଲ୍ଟିପର୍ପଜ୍ ପାଇଁ ଆପ୍ଲାଏ କଲେ ଆପଣଙ୍କ ପାଇଁ ଯଦି ପଢ଼ାପଢ଼ି ଭାବେ ପ୍ରିପେୟାର ଆପଣ ନିହାତି ଭାବେ କରିବେ। ବହୁତ ସାରା ବି ଭିଡ଼ିଓ ଆସୁଛି, ଯାହାକି ୟୁଟ୍ୟୁବରେ ଆସୁଛି, ଆପଣଙ୍କ ମୋବାଇଲରେ ଯେଉଁମାନେ କୋଚିଂ ଫୋଚିଂ ନେଉଛନ୍ତି ସେମାନଙ୍କ ପାଇଁ ବହୁତ ଇଜି ହେବ। ଯେଉଁମାନେ ନିହାତି ଭାବେ ଏକ୍ଜାମ୍ ରହିବ ଏଠାରେ, ଏକ୍ଜାମ୍ରେ ପାସ୍ ହେଲେ ଆପଣଙ୍କ ପାଇଁ ନିହାତି ଚାନ୍ସେସ୍ ଆସିବ। ତ ପଢ଼ାପଢ଼ି ନିଶ୍ଚୟ ଭାବେ ଜାରି ରଖନ୍ତୁ।
ନିଶ୍ଚୟ ଭାବେ ଆପଣଙ୍କର ପାଇବେ। ଦେଖନ୍ତୁ, ଏଠାରେ ଟିକେ କଷ୍ଟଲି ପଡ଼ିଯାଉଛି, ଯାହାକି ଜାଣିଥିବେ IBPSରେ ଯେତେବେଳେ ବ୍ୟାଙ୍କିଂ ସିଲେକ୍ସନ୍ ଆସେ, ବହୁତ ଯାହାକି ଏଠାରେ ଦେବାକୁ ପଡ଼ିବ। SC ST ପିଲାଙ୍କ ପାଇଁ ଏଠାରେ 175, ଅଦର ପିଲାଙ୍କୁ 850 ଟଙ୍କା ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫି ଯେତିକିବେଳେ ଆପଣମାନେ ଆବେଦନ କରିବେ, ସେତିକିବେଳେ ପେମେଣ୍ଟ କରିବାକୁ ପଡ଼ିବ ଏଇ ଟାଇମ୍ରେ। ତ ଏଠାରେ ଆପଣଙ୍କ ହିସାବରେ ଆପଣ ନିଶ୍ଚୟ ପକାଇବେ। ଅଫିସର ସେଲ୍ସ ଯାଇକି ରହିଛି ଏଠାରେ, ସେଥିପାଇଁ ଆସିଷ୍ଟାଣ୍ଟ ପର୍ପୋଜ୍ ପାଇଁ ମଧ୍ୟ ରଖାଯାଇଛି 850 ଟଙ୍କା। ଅଦର SC, ST, PW, ହ୍ୟାଣ୍ଡିକ୍ୟାପ୍କୁ ଛାଡ଼ିଦେଲା ପରେ ଆଉ ସମସ୍ତଙ୍କୁ ରହିବ, ମେଲ୍ ଫିମେଲ୍ ଉଭୟ, ମେଲ୍ ଫିମେଲ୍ର ରହିବ 850 ଟଙ୍କା। ଆପଣଙ୍କୁ ଏକ୍ଜାମ୍ ଏଠାରେ ମଧ୍ୟ ଦେଇଛି। PDFଟା ଯଦି ଆପଣ ଆପ୍ଲାଏ କରୁଛନ୍ତି, PDFଟା ନିହାତି ଭାବେ ପଢ଼ନ୍ତୁ। ଏଠାରେ PDFଟି ପଢ଼ିଲେ ଆପଣ କ'ଣ ହେବ ନା ଏକ୍ଜାମ୍ ପାଇଁ ସହଜ ରହିବ। ଏକ୍ଜାମ୍ ପାଇଁ କ'ଣ ସହଜ ହେବ ନା ରିଜନିଂ ପାଇଁ ଏଠାରେ ଦେଖନ୍ତୁ, ରିଜନିଂ କ'ଣ ପଡ଼ିବ ନା ଏଠାରେ 40ଟା କୋଶ୍ଚିନ୍ ଆସିବ, 40 ମାର୍କ। ଏରା ସବୁ ଆପଣଙ୍କ ପାଇଁ କ'ଣ ହେବ, ଇଜିଲି ହେଇଯିବ। ଆପଣଙ୍କ ଯାହାକି ସିଲାବସ୍ଟି ଆପଣମାନେ ନିଜେ ଧରିପାରିବେ, ନିଜେ ହିଁ ଆପଣମାନେ ପଢ଼ିପାରିବେ। ଅଫିସର ଆସିଷ୍ଟାଣ୍ଟ ପାଇଁ ରହିଛି ରିଜନିଂ, ତାପରେ ରହିଛି ଏଠାରେ ନମ୍ବରିକାଲ ଆବିଲିଟି, ଟୋଟାଲ୍ ରହିଛି 80 ମାର୍କର, ଜାଣିପାରିବେ ଏଠାରେ। ଏଇଭଳି ଆପଣଙ୍କର ଏକ୍ଜାମ୍ ରହିବ। ଅବଜେକ୍ଟିଭ ମାର୍କ, OMR choice ରହିବ। ନିହାତି ପଢ଼ାପଢ଼ି ଜାରି ରଖିଲେ ଆପଣଙ୍କୁ ହେଇଯିବ। ଏଠାରେ ଦେଖନ୍ତୁ,